ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଥିଲା। ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଥିଲି ଯେ ଆପଣଙ୍କ ସ୍ଥିତି କିପରି ଯାଞ୍ଚ କରିପାରିବେ। ତ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଜାଣିବା ଯେମିତି ଆପଣଙ୍କର ଯେଉଁ ରିଜେକ୍ଟ ଲିଷ୍ଟ କିମ୍ବା ସିଲେକ୍ସନ୍ ଲିଷ୍ଟ, ଯେଉଁମାନେ ପଇସା ପାଇଛନ୍ତି ତାଙ୍କର ଲିଷ୍ଟ କେମିତି ଆପଣ ଚେକ୍ କରିପାରିବେ ବା ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି କି, କ'ଣ ପାଇଁ ରିଜେକ୍ଟ ହେଇଛି, ଏସବୁ ବିଷୟରେ ଆପଣ କେମିତି ଜାଣିବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ପ୍ରଥମେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଯିବାର ଅଛି। ଅଫିସିଆଲ ୱେବସାଇଟ୍କୁ ଆସିଗଲା ପରେ ଆପଣ ଏଇଭଳି ଇଣ୍ଟରଫେସ୍ ଗୋଟେ ଦେଖିବାକୁ ପାଇବେ। ତାପରେ ଆପଣଙ୍କର ଏଠାରେ ଯେଉଁ ରହିଛି ସୁଭଦ୍ରା ଯୋଜନାର ଯେଉଁ ଲୋଗୋ ରହିଛି, ତାକୁ ସ୍କ୍ରଲ୍ କରିକି ତଳକୁ ତଳ ଗଲା ପରେ ଆପଣମାନେ ଦେଖିପାରିବେ ହିତାଧିକାରୀ ତାଲିକା ଗୋଟେ ଅପସନ୍ ଆପଣମାନଙ୍କର ଆସିଯାଇଛି ଏଠି। ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ଏଠାରେ ଆପଣଙ୍କର ଜିଲ୍ଲା, ତାପରେ ବ୍ଲକ, ଆଉ ଯେଉଁ ରହିଲା ଆପଣଙ୍କର ଜିପି କିମ୍ବା ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼। ଆପଣଙ୍କର ଯଦି ଏନ୍ଏସି ଏରିଆ ହେଇଥିବ, ୱାର୍ଡ଼ ଚୁଜ୍ କରିବେ। ଆଉ ଯଦି ଆପଣଙ୍କର ରୁରାଲ୍ ଏରିଆ ହେଇଥିବ, ତାହେଲେ ଆପଣ ଏଠି ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଠିକ୍ ଅଛି। ଏଠି ଜିଲ୍ଲା ଆପଣଙ୍କର ମନେକର ଧରିନିଅନ୍ତୁ କଟକ ଜିଲ୍ଲାରେ ଦେଖିବାକୁ ଚାହୁଁଛି, କଟକ। ତାପରେ ବ୍ଲକ ଆପଣଙ୍କର ମନେକର ଆଠଗଡ଼ ଦେଖିବେ। ଗ୍ରାମ ପଞ୍ଚାୟତ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ହେଇଥିବ, ସେ ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କରିନେଲେ ଏଠି ଦେଖନ୍ତୁ ଲେଖା ହେଇଥିବା ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ଏଠି ଦେଖିପାରୁଥିବେ, ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଆପ୍ରୁଭାଲ୍ ହେଇଯାଇଛି, ସେମାନଙ୍କର ଲିଷ୍ଟରେ, ଏଇ ଲିଷ୍ଟରେ ଆପଣମାନେ ଦେଖିପାରିବେ ଆପଣଙ୍କର ନାଁ ଥିବ। ଯଦି ଆପଣଙ୍କର ରିଜେକ୍ଟ ହେଇଛି ବା କୌଣସି କାରଣରୁ ରିଜେକ୍ଟ ହେଇଛି, ତାକୁ ଜାଣିବା ପାଇଁକି ପ୍ରତ୍ୟାଖ୍ୟାନ ତାଲିକା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ପିଡିଏଫ୍ଟି ଡାଉନଲୋଡ଼ ହେଇଗଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଦେଖିପାରୁଥିବେ, ଏଠି ରହିଛି ମାନସୀ ନାୟକ ଯେଉଁ ଗୋଟେ ନେମ୍ ଅଛି, ତାଙ୍କର ରିଜେକ୍ଟ ହେଇଛି। ରିଜନରେ ଦେଖିପାରୁଥିବେ, ଏଠି ଆପଣଙ୍କର 1 କିମ୍ବା 2, 3, 4 ଏମିତି ଲେଖା ହେଇଥିବ। ତ 1, 2, 3, 4ର ମିନିଂ ହେଉଛି, ଏଠି ଉପରେ ଆପଣ ଚାର୍ଟ ଦେଖିପାରୁଥିବେ, 1 means government employee in family। ଆପଣଙ୍କ ଫ୍ୟାମିଲିରେ ଯଦି କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତ ସେଥିପାଇଁକି ଆପଣଙ୍କର ଏଠାରେ ରିଜେକ୍ଟ କରାଯାଇଛି ଫର୍ମ। 4 ହେଇଥିଲେ ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଆପଣଙ୍କର ସେ ସୁଭଦ୍ରା ବା କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ବୋର୍ଡ଼ରୁ ଯଦି ଆପଣଙ୍କର କିଏ ଥିବେ ରିପ୍ରେଜେଣ୍ଟେଟିଭ୍। ତା ସହିତ ଆପଣଙ୍କର ଯଦି ଇଣ୍ଡିଭିଜୁଆଲି ଆପଣ ସରକାରୀ ସହାୟତା ପାଉଛନ୍ତି ମାସକୁ 1500 କିମ୍ବା ଯେଉଁ 18,000 ଉପରକୁ ଆପଣଙ୍କର, ଯେଉଁ 18,000 ଉପରକୁ ଆପଣଙ୍କର ବର୍ଷକୁ ସରକାରୀ ସହାୟତା ମିଳୁଛି, ସେମାନେ ମଧ୍ୟ ଅନଏଲିଜିବୁଲ୍। ତାପରେ 2 ନମ୍ବର ଯଦି ଥିବ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପେନସନ୍ ଯଦି କାହାର ମିଳୁଥିବ ଆପଣଙ୍କ ଫ୍ୟାମିଲିରେ, ତାହେଲେ ଆପଣମାନେ ମଧ୍ୟ ଅନଏଲିଜିବୁଲ୍। 5 ନମ୍ବରଟା କହୁଛି ULB representative exist in family। ଆପଣଙ୍କ ଯଦି ଏଇ ସୁଭଦ୍ରାର ରିପ୍ରେଜେଣ୍ଟେଟିଭ୍ ଭାବରେ କିଏ କାମ କରୁଛନ୍ତି ଆପଣଙ୍କର ପରିବାରର, ସେମାନେ ମଧ୍ୟ ପାଇବା ପାଇଁ ଅଯୋଗ୍ୟ। ତାପରେ ଆସିଲା ଆଗରୁ କୌଣସି ମେମ୍ବର ଯେଉଁ ରହିଲା ଆପଣଙ୍କର ଫୋର୍ ହ୍ୱିଲର୍ ଯଦି କିଏ ପରଚେସ୍ କରିଛନ୍ତି ଆପଣଙ୍କ ଫ୍ୟାମିଲି ଭିତରେ, ତାହେଲେ ସେମାନେ ମଧ୍ୟ ଅନଏଲିଜିବୁଲ୍ ଆପଣଙ୍କର ସୁଭଦ୍ରା ପାଇବା ପାଇଁ। ଯଦି କିଏ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ପଇସା ପାଉଛନ୍ତି, ତାହେଲେ ସେମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇଁକି ଅନଏଲିଜିବୁଲ୍। ତାପରେ ହେଲା ମୋର୍ ଦ୍ୟାନ୍ 5 ଏକର, ଯଦି ଆପଣଙ୍କର 5 ଏକରରୁ ଅଧିକ ଜମି ଅଛି, ତାହେଲେ ମଧ୍ୟ ଆପଣଙ୍କ ଫ୍ୟାମିଲିରେ ଥିଲେ ବି ହେବ ନାହିଁ। ଠିକ୍ ଅଛି। ତ ଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଉ ଯଦି ଆପଣଙ୍କର ଯାହାର ନାଁ ଦେଖିବାର ଅଛି, ଯାହାର ହେଇଯାଇଛି, ତାହେଲେ ଏପଟେ ଅନୁମୋଦିତ ତାଲିକା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ପିଡିଏଫ୍ ଡାଉନଲୋଡ଼ ହେଇଗଲା ପରେ ସେଇଟା ଆପଣଙ୍କର ଓପନ୍ ହେଇଯିବ। ଆପଣ ସେଠି ମଧ୍ୟ ଦେଖିପାରିବେ। ଠିକ୍ ଅଛି। ଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କର ଆ ଭିତରେ କୌଣସି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.